ନମସ୍କାର, ମୁଁ ଜାଗୃତି। ଆଜି ବୁଲେଟିନରେ ପ୍ରଥମ ଖବର ଦେଖିବା ବାଲେଶ୍ୱରରୁ। ସମସ୍ୟା ଘେରରେ ବାଲେଶ୍ୱର ବସ୍ତାର ବ୍ଲକ ବାହାରଦା ପଞ୍ଚାୟତ। ଜାତୀୟ ରାଜପଥରୁ ବାହାରଦା ଯିବା ପାଇଁ ଗୋଟିଏ ପୋଲ ରହିଛି, ହେଲେ ଦୀର୍ଘ ଦିନ ହେଲା ଏହାର ମରାମତି କାମ ମନ୍ଥର ଗତିରେ ଚାଲୁଛି। ସେପଟେ ଗମନାଗମନ ପାଇଁ କୌଣସି ଅସ୍ଥାୟୀ ରାସ୍ତାଟିଏ ନିର୍ମାଣ ହୋଇପାରି ନାହିଁ, ଫଳରେ ଯାତାୟାତରେ ଅସୁବିଧା ଉପୁଜିଛି। ଏହାକୁ ନେଇ ଲୋକଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଅଛୁ ବସ୍ତା ବ୍ଲକର, କିନ୍ତୁ ଏଠିକାର ମୁଖ୍ୟ ସମସ୍ୟା ହେଉଛି ଦୀର୍ଘ ଦିନ ଧରି ପୋଲ କାମ ଚାଲିଛି, ରାସ୍ତାର ଯେଉଁ ଯୋଗାଯୋଗର ଅଛି, ଯୋଗାଯୋଗରେ ବିଚ୍ଛେଦ ହେଉଛି ବାରମ୍ବାର। କାରଣ ତିନୋଟି ପୋଲ ପୂର୍ବରୁ କାମ ଚାଲୁଥିବା ବେଳେ ପୁଣି ଚତୁର୍ଥ ପୋଲ ଯେଉଁ ବାହାରଦା ଛକ ରହିଛି, ସେ ପୋଲ ମଧ୍ୟ ଧସେଇ ଯାଇଛି, ଯାହାକୁ ନେଇ ପୁଣି କାମ ତ ଚାଲୁଛି, କିନ୍ତୁ କାମ ଯେଉଁ ଏତେ ମନ୍ଥର ଗତିରେ ଚାଲୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଯେଉଁ ଦୀର୍ଘ ସମୟ ଧରି ଯେଉଁଭଳି ପୋଲ କାମ ଚାଲୁଛି, ଯାହାକୁ ନେଇ ଲୋକମାନଙ୍କର ଗମନାଗମନରେ ଅସୁବିଧା ହେଉଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ସମସ୍ୟା ରହୁଛି। ପ୍ରଥମେ ଆପଣଙ୍କୁ ଟିକେ ପଚାରିବି, କେତେ ଦିନ ହେଲା ପୋଲ ସବୁ ଆପଣଙ୍କର ଭାଙ୍ଗିଛି ଆଉ କେତେଟି ପୋଲ ଭାଙ୍ଗିଛି, କ'ଣ ତା ଦ୍ୱାରା ଅସୁବିଧା ହେଉଛି?
ଦେଖନ୍ତୁ, ମଥାନୀ ବାଇପାସ୍ ପାଖରୁ ବସ୍ତା ବାଇପାସ୍ ପର୍ଯ୍ୟନ୍ତ ତା ମଝିରେ ରହିଛି ତିନିଟା ପୋଲ। ତିନିଟା ପୋଲ ଆଜିକି 2 ବର୍ଷ ପାଖାପାଖି ହେଇଯିବ ଭାଙ୍ଗିଲାଣି, କିନ୍ତୁ ସେ ପୋଲ ଆସ୍ତେ ଆସ୍ତେ ଯଦି ବି ବର୍ତ୍ତମାନ ସୁଦ୍ଧା ହେଇନାହିଁ ଠିକ୍ ଭାବରେ, କିନ୍ତୁ ଚଳିଲା ମୁତାବକ ହେଇଗଲାଣି। କିନ୍ତୁ ଦେଖନ୍ତୁ, ଏକା ସାଥିରେ ଟେଣ୍ଡର ବାହାରିଥିଲା, କିନ୍ତୁ ବର୍ତ୍ତମାନ ବାହାରଦା ବଜାର ଯିଏ ପୋଲଟା ଅଛି, ସେ ପୋଲଟା ବର୍ତ୍ତମାନ ସୁଦ୍ଧା ତଳ କାମ କିଛି ହେଇନାହିଁ। ଯାହାଫଳରେ କି ରାସ୍ତା କଡ଼ରେ ଥିବା ଗୋଟେ ପୋଲ, ବାଇପାସ୍ ପୋଲ, ଯେଉଁଟାକୁ ଆମର ଯିବା ଆସିବା ପାଇଁ ବସ୍ ଚଳାଚଳ କରୁଥିଲା, ସେ ପୋଲଟା ସମ୍ପୂର୍ଣ୍ଣ ନାହିଁ, ଧସିଗଲା ନାହିଁ, ଯାହାଫଳରେ କି ବସ୍ ଚଳାଚଳ ବନ୍ଦ ହେଇଛି। ଲୋକମାନଙ୍କୁ ବର୍ତ୍ତମାନ ବାଲେଶ୍ୱର ଯିବା ପାଇଁ ହେଲେ 2 କିଲୋମିଟର ଯାଇକି ସେଠି ବସ୍ ଧରିବା, ହାଇୱେ ଉପରେ ବସ୍ ଧରିବା ପାଇଁ ପଡ଼ୁଛି, ଯାହାଫଳରେ କି ଜନସାଧାରଣ ବହୁତ ଅସନ୍ତୁଷ୍ଟ ବର୍ତ୍ତମାନ ଆମର ଏଠି ହେଇଗଲେଣି।
କାମ ତ ଏଠି 4 ମାସ ହେଲାଣି। ଆମର ଏଠି ବାହାରଦା ବଜାରରେ ପ୍ରାୟ ଅଫିସ୍ ରହିଛି, ଏଠି କୋର୍ଟ ରହିଛି, ତହସିଲ ରହିଛି, ଥାନା ରହିଛି, ଇଲେକ୍ଟ୍ରିକ୍ ଅଫିସ୍ ଅଛି। ହସ୍ପିଟାଲ ଯିବା ନାଗି ରାସ୍ତା ବି ଏଇ ରାସ୍ତାଟା। ଲୋକମାନେ ଏତେ ଅସୁବିଧାରେ ପଡ଼ୁଛନ୍ତି, ରୋଗୀ ଚାଲି ଚାଲି ଯିବାକୁ ପଡ଼ୁଛି। ଯାହାର ପଇସା ଖର୍ଚ୍ଚ ହେଉନଥିଲା, ବର୍ତ୍ତମାନ ତାକୁ 400 500 ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଗାମୀ ଦିନରେ ଯଦି ରାସ୍ତା ଠିକ୍ ଭାବେ ନ ହୁଏ, ଆମେ NH ଅବରୋଧ ବି କରିବାକୁ ମନ ବାଧ୍ୟ କରି ହେବୁ।
ଆଉ ଯେଉଁ ବସ୍ ଅଛି, ସେଗୁଡ଼ିକ ବର୍ତ୍ତମାନ କେଉଁଠି ରହୁଛି, କିଭଳି ଭାବରେ ଲୋକ ଯିବା ଆସିବା?
ବସ୍ ତ ମଥାନୀ ବାଇପାସ୍ ନହେଲେ ଗାନ୍ଧୀଛକ ବାଇପାସ୍, ଏଇ ଯେ 2-3 କିଲୋମିଟର ଡିଷ୍ଟାନ୍ସ ରହିଲା, ଲୋକ ଯାଇକରି ସେଠି ଯାଇକି ବସ୍ ଚଢ଼ୁଛନ୍ତି, ବିଭିନ୍ନ ଅସୁବିଧା ହେଉଛି। ପୁଣି ସେଠୁ ଆସିବା ପାଇଁ ଖରାରେ ରୋଗୀ କିମ୍ବା ଭଲ ମନ୍ଦ ହ୍ୟାଣ୍ଡିକ୍ୟାପ୍ଟ ଯିଏ ବି ଲୋକ ଯିବା ଆସିବା କରୁଛନ୍ତି, ଆଉ ସେମାନେ ଆସିପାରୁନାହାନ୍ତି। ତା ପାଇଁ ଟେମ୍ପୁ ବି ମିଳୁନାହିଁ। ଏଠି ତ ଷ୍ଟାଣ୍ଡ ନାହିଁ, ସେଟା ତ ଆଗରୁ ବସ୍ ଫସ୍ ରହୁନଥିଲା। ଆମର ତ ମୁଖ୍ୟ ରାସ୍ତାଟା ଏଇଟା ଥିଲା। ପୋଲ ଥାଇକି ପୋଲ ହେବା ତାର ଥିଲା, ପୁରା ପୋଲ ଭାଙ୍ଗି ଦେଇକି ପୋଲ କରିକି କ'ଣ ଲାଭ ହେଲା? ତେଣୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଯେ ଆପଣଙ୍କର ଏଠିକାର ଯେଉଁ କଣ୍ଟ୍ରାକ୍ଟର ଯେଉଁ ଆଜି ଦୀର୍ଘ ପ୍ରାୟ 6 ମାସ ହେଇଗଲା ପୁରା ମନ୍ଥର ଗତିରେ କାମ ଚଲାଇଛନ୍ତି, ଯେଉଁଟାକି ଏଥିରେ ସମ୍ପୃକ୍ତ ସରକାର, ପ୍ରଶାସନ, ଯନ୍ତ୍ରୀ, ମନ୍ତ୍ରୀ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ କି ଆଜି ଆମେ ନାହିଁ ନଥିବା ଅସୁବିଧା ଭୋଗ କରୁଛୁ।
ଅସୁବିଧା ମେନ୍ ଦେଖନ୍ତୁ, ଏଠି railway station, police station, ତହସିଲ ଅଫିସ୍, ଫାୟାର ଷ୍ଟେସନ, ମାନେ ସବୁକିଛିକୁ କନେକ୍ସନ୍ ଏଇଟା କଟେଇ ଦେଉଛି। ମେନ୍ ଆମର କହିବା କଥା, ଆମର କିଛି ବି ଦରକାର ନାହିଁ, ଆମର ମେନ୍ ରାସ୍ତାଟା ଚାଲୁ ଠିକ୍ ହେବା ଦରକାର। ଏବେ କାମ ତ ଯାହା ନିମ୍ନମାନର ସିଏ କରିଯାଉଛି, କରିଯିବ, ତାଙ୍କ ତ ଯେ ସରକାରୀ ଯେ ତା ଅଛ ମାନେ ଅଫିସର ମାନେ ଅଛନ୍ତି, ସେଇଟା ବୁଝିବେ। ଆମର ମେନ୍ ଦରକାର 3 ଦିନ ଭିତରେ ଏ ରୋଡ଼ଟାକୁ ଚଲେଇବା ଦରକାର, ବସ୍ ଗାଡ଼ି ମଟର ଚାଲିବା ଦରକାର। ଆମର ଏଇଟା ମେନ୍ ପ୍ରସଙ୍ଗ ହେବା ଦରକାର।
ନିଶ୍ଚିତ ଭାବରେ 3 ଦିନ ଚାଲିବା ଦରକାର। ଆଉ ସାର୍, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେଉଁ ପ୍ରଶାସନିକ ଟିକେ ଅବହେଳା ରହୁଛି, ଯାହା ପାଇଁ ଏଭଳି ଅସୁବିଧା ଉପୁଜୁଛି?
ଅବହେଳା ତ ସୁନିଶ୍ଚିତ, ଅବହେଳା ମାନେ ଟିକେ ନୁହେଁ, ଅବହେଳା ସେ ତଳୁ ମାନେ ଆକାଶ ଛୁଇଁ ଯାଇଛି। ଏଠିକା ଅବହେଳା ଆମେ କହିଲେ ନ ସରେ। ଯଦି ଏଇ ପନ୍ଥା ଠିକ୍ ଭାବେ କାମ ରାସ୍ତା ଆମକୁ ନ ଦିଆଯାଏ 3 ଦିନ 4 ଦିନ ଭିତରେ, ଆମେ ରାସ୍ତା ତ ସୁନିଶ୍ଚିତ ଅବରୋଧ କରିବୁ। ତା ସଙ୍ଗେ ସଙ୍ଗେ ଆମେ ବହୁ ପ୍ରକାରର ଲୋକଙ୍କୁ ଏଠି ଆସି ପହଞ୍ଚେଇବୁ।
ଏଠାରେ ଆମର ଯିବା ଆସିବା ପୁରା ବନ୍ଦ ହେଇଯାଇଛି କହିଲେ ଚଳେ। ତେଣୁ ବସ୍ ପୁରା ଆମେ ବସ୍ ଚଢ଼ିବା ପାଇଁ ହେଲେ 1 କିଲୋମିଟର ଚାଲି NH ଉପରୁ ଯିବା ପାଇଁ ହେଉଛି। ମଥାନୀ ବାହାରଦା ବଜାର ଗାନ୍ଧୀ ଛକ ପୁରା ବେପାର ପୁରା ଠପ୍ ହେଇଛି ସେ। ତେଣୁ ତୁରନ୍ତ ଆମର ରାସ୍ତା ଦରକାର।
ଯେଉଁଭଳି ଦାବି କରୁଥିଲେ ଯେ ଯେହେତୁ ତାଙ୍କର ଯେଉଁ ଗମନାଗମନର ଆବଶ୍ୟକତା ରହିଛି, ସେ ଗମନାଗମନଟି ଠପ୍ ହେଇଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୂର ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି ତାଙ୍କର ଯେଉଁ ବସ୍ ଯୋଗାଯୋଗ ପାଇଁ ବା ଦୂର ଯାତ୍ରା କରିବା ପାଇଁ ସେମାନଙ୍କୁ ମଥାନୀ ବାଇପାସ୍ ବା ଯେଉଁ ବସ୍ତାର ଗାନ୍ଧୀ ଛକ ବାଇପାସ୍ ଅଛି, ସେତେ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ତେଣୁ ଦୂର ଯେଉଁ ରାସ୍ତା ହେଇଯାଉଛି, ତାଙ୍କ ପାଖରେ ସୁବିଧା ଅଛି, ରାସ୍ତା ଅଛି, କିନ୍ତୁ ଯେଉଁ ମନ୍ଥର ଗତିରେ ଅବହେଳା ପାଇଁ ମନ୍ଥର ଗତିରେ ଯେଉଁ କାମ ଚାଲିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସେମାନେ ଦାବି କରୁଛନ୍ତି ବାରମ୍ବାର ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ, ତାଙ୍କର ଯେଉଁ ଅସୁବିଧା ସେ ଅସୁବିଧାକୁ।
ଦୂର କରାଯାଉ, ନହେଲେ ସେମାନେ ଆନ୍ଦୋଳନ ରାସ୍ତା ଆପଣେଇବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ବାଲେଶ୍ୱର ଚିତ୍ର ଦେଖିଲେ। ଏବେ ଆସନ୍ତୁ ଆମେ ଆପଣଙ୍କୁ ବଡ଼ମ୍ବା ନେଇଯାଉଛୁ। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ। ବଡ଼ମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ବି ଦାବି ହୋଇଛି। ଫଳରେ ନରସିଂହପୁର ବଡ଼ମ୍ବା ଏବଂ ବଡ଼ମ୍ବାରୁ ଆଠଗଡ଼ କଟକ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିବା ସୂଚନା ମିଳିଛି।
ଦଳୀୟ କମିଟି ଆହ୍ୱାନ କ୍ରମେ ଆଜି ଏ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ବଡ଼ମ୍ବାର ସାଧାରଣ ଜନସାଧାରଣ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି। ହିଂସା ନାହିଁ, କାହାକୁ ଚାପ ପ୍ରୟୋଗ କରାଯାଉନି, ସମସ୍ତ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ସଫଳ ହେଇଛି ଏବଂ ଆମେ ଆଶା କରୁଛୁ ଆମ ଏ ଦାବିକି ସରକାର ମାନିନେବେ।
ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଆମ ଜନସାଧାରଣ ଆମକୁ ବହୁତ ସମର୍ଥନ ଦେଉଛନ୍ତି। ଯଦି ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ତୀବ୍ରତର କରି ଏହାକୁ ଯେମିତି ସରକାରଙ୍କ ପାଖରେ ଉପସ୍ଥାପନ କରିହେବ, ଏ ବିଷୟରେ ଆମର ଦାବିକୁ ହାସଲ କରିବା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଆଉ ବନ୍ଦ ମାନେ ଚାଲୁ ରହିବ।
ତେବେ ସ୍ଥିତି କେମିତି ରହିଛି, ଆନ୍ଦୋଳନ କେମିତି ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବଡ଼ମ୍ବା ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଚାରି ଗୋଟି ଦାବି ରଖାଯାଇଛି, ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରାଯାଇଛି, ରାସ୍ତା ବନ୍ଦ ରହିଛି, ପିକେଟିଂ କରାଯାଉଛି ଏବଂ ସାଧାରଣ ଲୋକଙ୍କର ବି ସମର୍ଥନ ମିଳିଛି। କେମିତି ଆଖି ସାମ୍ନାର ଚିତ୍ର ଦେଖୁଛନ୍ତି ଏବଂ ବିଶେଷ ଭାବରେ କିଭଳି ଦାବି ନ୍ୟୁଜ୍ 18ରେ ରଖିବା ପାଇଁ ଚାହିଁବେ ଲୋକେ?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ 4 ଦଫା ଦାବି ନେଇ ବଡ଼ମ୍ବା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବଡ଼ମ୍ବା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଚାରୋଟି ମୁଖ୍ୟ ଦାବି ରହୁଛି ଯେ ବଡ଼ମ୍ବାରେ ସବଜଜ୍ କୋର୍ଟ ପ୍ରତିଷ୍ଠା ଏବଂ ଯେଉଁ ଉପକାରାଗାର ରହିଛି ରାଜା ରାଜୁଡ଼ା ଅମଳରୁ ତାକୁ ସରକାର ଚକ୍ରାନ୍ତ କରି ଯେଉଁ ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛନ୍ତି ତାକୁ ପ୍ରତିବାଦ କରିଛନ୍ତି ଏବଂ ଏଠୁ ଯେଉଁ ରହିଛି ମାଣିଆବନ୍ଧ ଫାଣ୍ଡି ତାକୁ ଥାନାର ମାନ୍ୟତା ପ୍ରଦାନ ପାଇଁ ଏବଂ ବଡ଼ମ୍ବା ତହସିଲକୁ ଉପଖଣ୍ଡ ରାଜସ୍ୱ ମାନ୍ୟତା ଦାବି ନେଇ ଏଇ ଚାରୋଟି ଦାବି ନେଇ ବର୍ତ୍ତମାନ ଏଠିକାର ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏଇ 12 ଘଣ୍ଟିଆ ଯେଉଁ ଡାକରାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହିତ ଏହି ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁ ଜରୁରୀ କାମ ରହିଛି ବର୍ତ୍ତମାନ ଆମ୍ବୁଲାନ୍ସ ଏବଂ ଯେଉଁ ପରୀକ୍ଷାର୍ଥୀମାନଙ୍କୁ ଏମାନେ ଛାଡ଼ି ଦେଉଛନ୍ତି। କିନ୍ତୁ ଏକ ପ୍ରକାର କହିବାକୁ ଗଲେ ନରସିଂହପୁରରୁ ଆଠଗଡ଼ ଏବଂ ବଡ଼ମ୍ବାରୁ ଆଠଗଡ଼ ଏବଂ ବଡ଼ମ୍ବାରୁ କଟକ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ଏହି ଓକିଲ ସଂଘର ସଭାପତି ଅଛନ୍ତି ଆମର ଏଥିରେ କୈଳାସ ଜେନା, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି। କ'ଣ କହିବେ? ଆପଣଙ୍କୁ ପ୍ରଥମ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। କ'ଣ କହିବେ, କ'ଣ ଦାବି ରହିଛି ଆପଣଙ୍କର ଦାବି?
ଦୀର୍ଘ 20 ବର୍ଷ ହେଲା ବଡ଼ମ୍ବାରେ ଏକ ସବଜଜ୍ କୋର୍ଟ ପ୍ରତିଷ୍ଠା ନିମିତ୍ତ ବଡ଼ମ୍ବା ଓକିଲ ସଂଘ ତଥା ସାଧାରଣ ଜନତା ଦାବି କରି ଆସୁଛନ୍ତି। ସେ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ। ଏଠାରେ ମୋର ଗୋଟିଏ କହିବାର କଥା ହେଉଛି, ବଡ଼ମ୍ବା ଗୋଟିଏ ଗଡ଼ଜାତ ରାଜ୍ୟ ଥିଲା। 1305 ମସିହାରେ ଏ ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ରାଜା ରାଜୁଡ଼ା ଶାସନ ସମୟରେ ବଡ଼ମ୍ବାରେ ଏକ ହାଇକୋର୍ଟ ଥିଲା ଏବଂ ବଲାଙ୍ଗୀର ଗଡ଼ଜାତରେ ମଧ୍ୟ ଗୋଟେ ହାଇକୋର୍ଟ ଥିଲା। ସେତେବେଳେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ପ୍ରତିଷ୍ଠା ହୋଇନଥିଲା। ସେହି ସମୟରେ ବଡ଼ମ୍ବା ରାଜା ଏଠି ହାଇକୋର୍ଟରେ ରହି ବିଚାର କରୁଥିଲେ ଏବଂ ବଲାଙ୍ଗୀର ଢେଙ୍କାନାଳ ମଧ୍ୟରେ ଗୋଟିଏ ଗଣ୍ଡଗୋଳ ହୋଇଥିଲା, ତାର ମଧ୍ୟ ସମାଧାନ ବଡ଼ମ୍ବା ହାଇକୋର୍ଟରେ ବଡ଼ମ୍ବା ରାଜା ବିଚାର କରୁଥିଲେ। କିନ୍ତୁ ହାଇକୋର୍ଟ ପରିବର୍ତ୍ତେ ବର୍ତ୍ତମାନ ସୁଦ୍ଧା ଆମର ଏଠି ସବଜଜ୍ କୋର୍ଟ ଗୋଟିଏ ନାହିଁ। ତେଣୁ ଆମ ଲୋକ ବଡ଼ମ୍ବାରୁ ଆଠଗଡ଼ ସବଜଜ୍ କୋର୍ଟକୁ ଦୌଡ଼ି ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଆମ ଲୋକ ଆଠଗଡ଼ ନ ଯାଇ ବଡ଼ମ୍ବାରେ କିଭଳି ଭାବରେ ଘର ପାଖରେ ନ୍ୟାୟ ପାଇବେ ସେଥିପାଇଁ ଆନ୍ଦୋଳନ ହେଉଛି। ଏବଂ ସବଜଜ୍ କୋର୍ଟ ଆବଶ୍ୟକତା ହେଉଛି, ଆଗରୁ ଆଇନ ଥିଲା ଯେ ଯେଉଁ ଜମିର ମୂଲ୍ୟ 50,000 ମଧ୍ୟରେ ସେଇ କେସ୍ ଗୁଡ଼ିକ ବଡ଼ମ୍ବା କୋର୍ଟରେ ବିଚାର ହେଉଥିଲା। ବଡ଼ମ୍ବାରେ ବର୍ତ୍ତମାନ ଜମିର ମୂଲ୍ୟ ଗୁଣ୍ଠ 10 ଲକ୍ଷ ହୋଇଗଲାଣି। ତେଣୁ ଏଠାରେ କୌଣସି କେସ୍ ବିଚାରଯୋଗ୍ୟ ବର୍ତ୍ତମାନ ନୁହଁ। ତେଣୁ ଯେକୌଣସି ଗୋଟିଏ କେସ୍ ହେଲେ ସବଜଜ୍ କୋର୍ଟର ଆବଶ୍ୟକତା ରହିଛି।
ନିହାତି ଗୋଟେ ଲମ୍ବା ଇତିହାସ ରହିଛି, ଗୌରବମୟ ଇତିହାସ ରହିଛି, କିନ୍ତୁ ଯୋଉ ଦାବି ହେଉଛି ଦୀର୍ଘ ଦିନରୁ ତା ପୂରଣ ହୋଇପାରୁନାହିଁ।
ସେଥିପାଇଁ
ଲୋକଙ୍କ ଭିତରେ ଏଇଆ ହିଁ କ୍ଷୋଭ ରହିଛି। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଇଏ ଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଚାହୁଁଥିଲେ ଯେ କିଭଳି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବଡ଼ମ୍ବାରେ। ଓକିଲ ସଂଘ ଆଉ ସର୍ବଦଳୀୟ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଉଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ।